Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ୱାନ୍ର ପ୍ରିପାରେସନ୍। ଏବେ ଆମେମାନେ ସୋସିଆଲ ସାଇନ୍ସର କ ବିଭାଗ ମାନେ ଭୂଗୋଳ ଓ ଅର୍ଥନୀତିର କୋଶ୍ଚିନ୍ ପେପର ଦେଖୁଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ଯଦି ଭୂଗୋଳ ଇତିହାସରେ ଆପଣମାନଙ୍କର କୋଶ୍ଚିନ୍ ଆନ୍ସର ଗୁଡ଼ିକ ମନେ ରହୁନି, ସରଳ ସମାଧାନ ମନେ ରଖନ୍ତୁ। ଭୂଗୋଳ ଆଉ ଇତିହାସ ଭଳି ସବଜେକ୍ଟକୁ ଘୋଷନ୍ତୁ ନାହିଁ। ମୁଁ ଆରମ୍ଭରୁ କହୁଛି, ବାରମ୍ବାର ପଢ଼ନ୍ତୁ। ଯେତେ ମାତ୍ରାରେ ପଢ଼ିବେ ସେତେ ଆପଣମାନଙ୍କର ମନେ ରହିବ। ପିଲାମାନେ, ଆପଣମାନେ ଗଣିତରେ ପଣିକିଆ ବି ବହୁତ ଘୋଷିଛନ୍ତି। କେତେଟା ମନେ ରଖିଛନ୍ତି ପଣିକିଆକୁ? 15କ ପଣିକିଆ କହିଲେ ମନେ ରହିବନି, 18କ ପଣିକିଆ କହିଲେ ମନେ ରଖିପାରିବେନି, 23କ କହିଲେ ମନେ ରଖିପାରିବେନି। କିନ୍ତୁ ଏଇ ପର୍ଯ୍ୟନ୍ତ ଘୋଷିବା ଚକରେ ଆପଣମାନେ 8କ ପଣିକିଆକୁ, 9କ ପଣିକିଆକୁ ଏସବୁ ଏତେ ମାତ୍ରାରେ ମଗେଇ ମଗେଇ ପଳେଇଛନ୍ତି, ମାନେ ଖାଲି କହିଦେଇକି ପଳେଇଛନ୍ତି, କେବଳ ଗୋଟେ ଥର ଦେଖି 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 ଯାଇଛନ୍ତି, ଯାହାଫଳରେ ଆଜି ଯାଏଁ ସେସବୁକୁ ପାଣି ଭଳିଆ ମନେ ରଖିଛନ୍ତି। ଯେଉଁଠୁ ପଚାରିଲେ କହିଦେବେ। ପଢ଼ିବାରେ ବହୁତ ମଜା ଅଛି। ଆପଣଙ୍କୁ ପଢ଼ାକୁ ଖୋଜିବାକୁ ପଡ଼ିବ। ବାରମ୍ବାର ପଢ଼ନ୍ତୁ। ଆପଣ 10 ଥର ଯଦି ଘୋଷିଛନ୍ତି କୌଣସି ବିଷୟକୁ ନା, ସେଇ ଜାଗାରେ ଯଦି 20 ଥର ଖାଲି ପଢ଼ିଥାନ୍ତେ, ଆପଣ ମାଇଣ୍ଡ ଏତେ ପ୍ରେସରରେ ରହିନଥାନ୍ତା। ବଢ଼ିଆ ସେ ମେମୋରାଇଜ୍ କରେ ମସ୍ତିଷ୍କ। ଆପଣ ବାସ୍ ତାକୁ ମେମୋରାଇଜ୍ କରିବା ଶିଖିଥିଲେ ହେବ। ଆପଣ ଢୋ ଢୋ ଢୋଲ ବାଜୁଥିବ, ମନେ ରଖିପାରିବେନି, କିନ୍ତୁ ତାଠୁ ଭୟଙ୍କର ବାଜା ବାଜୁଥିବ, ଆପଣମାନେ ମନେ ରଖିପାରିବେ। ଠିକ୍ ଅଛି? ତ ପଢ଼ିବାର ତରିକା ଅଛି। ଯଦି ଆପଣମାନେ ସେସବୁକୁ ଖୋଜି ନେଲେ ତ ପଢ଼ିପାରିବେ। ମୁଁ ଏଇଭଳି ଭିଡ଼ିଓରେ କିଛି ଟିପ୍ସ ଦେଉଥିବି, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ ସମ୍ବଳର ବ୍ୟବହାର ଓ ସୁଲଭତା ଅନୁସାରେ ଡ୍ୟାସ୍ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ଅପସନ୍ ବି, କ୍ଷୟଶୀଳ ସମ୍ବଳ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। କ'ଣ କହୁଛି ପରବର୍ତ୍ତୀ କୋଶ୍ଚିନ୍? କେତେକ ସମ୍ବଳ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳେ, ତାକୁ କି ସମ୍ବଳ କୁହାଯାଏ? ନିର୍ଦ୍ଦିଷ୍ଟ ସ୍ଥାନରେ ତ ଏହାକୁ ସ୍ଥାନୀୟ ସମ୍ବଳ କହିବା। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ କ'ଣ କୁହାଯାଏ? ଗୋଷ୍ଠୀ ଲାଗିଛି ତ କ'ଣ କହିବା? ଗୋଷ୍ଠୀଗତ ସମ୍ବଳ କହିବା। 3 ନମ୍ବର କୋଶ୍ଚିନ୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ଡ୍ୟାସ୍ ସମ୍ବଳର ଶ୍ରେଣୀଭୁକ୍ତ ଅଟନ୍ତି। ପିଲାମାନେ, ସମୁଦ୍ର ତଳେ ଅଛି, 4 ନମ୍ବର ଏ ହେବ। ଏହା ଗଚ୍ଛିତ ଆକାରରେ ଅଛି, ଏବେ ପର୍ଯ୍ୟନ୍ତ ତାହାକୁ କାଢ଼ାଯାଏ ନାହିଁ। ରେଳପଥ ଯେମିତି ଜାତୀୟ ସମ୍ବଳ ସହିତ ସମ୍ପର୍କ ରଖୁଛି, ରୋପଣ କୃଷି କାହା ସହିତ ସମ୍ପର୍କ ରଖିବ? ବ୍ୟକ୍ତିଗତ ସମ୍ବଳ ସହିତ। ପରବର୍ତ୍ତୀ କୋଶ୍ଚିନ୍, ପାରିସ୍ଥିତିକ ସନ୍ତୁଳନ ରକ୍ଷା ପାଇଁ ଅରଣ୍ୟ ସଂରକ୍ଷଣ ନିମନ୍ତେ ଆମ ଦେଶରେ ପ୍ରଣୀତ ନୀତିକୁ ଡ୍ୟାସ୍ କୁହାଯାଉଛି। ଅପସନ୍ ସି, ଜାତୀୟ ଅରଣ୍ୟ ନୀତି କୁହାଯାଉଛି। ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏଗେନ୍ ମୁଁ ଆପଣମାନଙ୍କୁ ପୁନର୍ବାର କହୁଛି, ଯେହେତୁ ଆପଣମାନେ ପ୍ରଥମ ଦିନରେ ସାହିତ୍ୟ ଗଣିତ ପରୀକ୍ଷା ଦେଇସାରିଛନ୍ତି, ଆପଣଙ୍କର ଯେଉଁ ଟେନସନ୍ଟା ଥିବ, ନର୍ଭସନେସ୍ଟା ଥିବ, ଟିକେ ଡାଉନ୍ ହେଇଯାଇଛି, ଅର୍ଥାତ୍ ନର୍ଭସ୍ ଆଉ ଲାଗୁନି। ସେକେଣ୍ଡ ଏକ୍ଜାମ୍ ବହୁତ ବଢ଼ିଆ ଯିବ ଯଦି ଆପଣଙ୍କର ପ୍ରିପାରେସନ୍ ସଠିକ୍ ଅଛି। ରିଭିଜନ୍ ବାରମ୍ବାର କରନ୍ତୁ। ଯଦି ପ୍ରଥମ ଏକ୍ଜାମିନେସନ୍ ବହୁତ ବଢ଼ିଆ ସେ ଯାଇଛି, ଆପଣଙ୍କର ରେସ୍ପନ୍ସିବିଲିଟି ଏଇଟା ଏଟେ କି ଆପଣମାନେ ସେକେଣ୍ଡ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ସବୁକିଛି ଭଲ କରନ୍ତୁ। ଅର୍ଥାତ୍ ଏଇ ଯେଉଁ ଫ୍ଲୋଟା ଅଛି, ଆପଣମାନେ ତାକୁ ଚାଲୁ ରଖିବାକୁ ଦିଅନ୍ତୁ, ସବୁ ବଢ଼ିଆ ସେ ଚାଲୁ। ଠିକ୍ ଅଛି? ଯଦି ଏକ୍ଜାମିନେସନ୍ ଭଲ ହୋଇନାହିଁ, ମନ ଦୁଃଖ କରନ୍ତୁ ନାହିଁ। ଏବେ ବି ସମୟ ଅଛି, ଆପଣମାନେ କମ୍ ବ୍ୟାକ୍ କରନ୍ତୁ ଷ୍ଟ୍ରଙ୍ଗଲି। ନିଜର ଏଇ ଯେଉଁ ହାରିଛନ୍ତି, ଏଇଠି ଯେଉଁ ରାଗ ଆସିଛି, ଏଇଟାକୁ ସୁଝାନ୍ତୁ ବର୍ତ୍ତମାନ ସେକେଣ୍ଡ ଡେ ଏକ୍ଜାମିନେସନ୍ ଭାବରେ। ଓକେ, ଏତେ ମାତ୍ରାରେ ପରିଶ୍ରମ କରନ୍ତୁ, ଏତେ ରିଭିଜନ୍ କରନ୍ତୁ ସକାଳରୁ ଏବେ ପର୍ଯ୍ୟନ୍ତ। ଏବେ ବି ସମୟ ଅଛି, ଆପଣମାନେ ରିଭିଜନ୍ କରନ୍ତୁ, ସମୟ ସଫିସିଏଣ୍ଟ ଅଛି। ମୁଁ କହୁଛି ଆପଣଙ୍କୁ ସମୟ ଅଛି, ଆପଣମାନେ ବାସ୍ ପଢ଼ି ନିଅନ୍ତୁ। ଠିକ୍ ଅଛି? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ ଏଟାକୁ କ'ଣ କହିଲେ? 6 ନମ୍ବର ସଠିକ୍ ଉତ୍ତର କ'ଣ ହେଲା ପିଲାମାନେ? ଅପସନ୍ ସି, ଜାତୀୟ ଅରଣ୍ୟ ନୀତି କୁହାଗଲା ଏହାକୁ। ଫଳ ବଗିଚା ପାଇଁ ବ୍ୟବହୃତ ଜମି କେଉଁ ଭୂମିର ଅନ୍ତର୍ଗତ ଅଟନ୍ତି? ଅଣକୃଷି ଭୂମିର ଅଟନ୍ତି। ଏଇଟା କୃଷି ଭୂମିରେ ଫଳ ଚାଷ କରାଯାଏନି, ଅଣକୃଷି ଭୂମିରେ, ଯେଉଁଠିକିନା ପଡ଼ିଆ ମାନେ ଅଲଗା ପାଖରେ ଦେଖିଥିବେ ବାରିପଟେ ଫଳ ଚାଷ କରନ୍ତି କିମ୍ବା କୌଣସି ଫାର୍ମ ହାଉସ୍ କରିକି ଫଳ ଚାଷ କରନ୍ତି। ସ୍ଥାନାନ୍ତରିତ କୃଷିକୁ ଆସାମରେ କ'ଣ କୁହାଯାଏ? ସ୍ଥାନାନ୍ତରିତ କୃଷିକୁ ଆସାମରେ ଝୁମ୍ ଚାଷ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଲୁଣା ଓ କ୍ଷାରୀୟ ମୃତ୍ତିକାକୁ ପଞ୍ଜାବ ଓ ଉତ୍ତରପ୍ରଦେଶରେ କ'ଣ କୁହାଯାଏ? ଫଟାଫଟ କୁହନ୍ତୁ। 9 ନମ୍ବର, ଉଷର କୁହାଯାଏ ରେ, ଉଷର କୁହାଯାଏ। ପଟୁ ବ୍ୟଜନର ନିମ୍ନରେ ଅବସ୍ଥିତ ସନ୍ତସନ୍ତିଆ ଅଞ୍ଚଳରେ କେଉଁ ମୃତ୍ତିକାଟି ଦେଖାଯାଏ? ଅପସନ୍ ଏ, ତରାଇ ମୃତ୍ତିକା ଦେଖାଯାଏ। 11 ନମ୍ବର, ଆଲାପୁଜା ଓ କୋଟାୟାମ ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ କ'ଣ କୁହାଯାଏ? ଅପସନ୍ ବି, ବରି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ସ୍ଥିର ଡ୍ୟାସ୍ ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ସ୍ତର ଅଟେ। ଅପସନ୍ ଡି, ଅଧସ୍ତର ମୃତ୍ତିକା ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ସ୍ତର ଅଟେ। 13 ନମ୍ବର କ୍ୱେଶ୍ଚିନ୍, ମୂଷା ଗାତ ଖନନ ଡ୍ୟାସ୍ ରାଜ୍ୟରେ କରାଯାଇଥାଏ। ଡ୍ୟାସ୍ ରାଜ୍ୟରେ ନା ମେଘାଳୟ ରାଜ୍ୟରେ କରାଯାଇଥାଏ। କୁଡ୍ରମୁଖ ଲୁହାପଥର ଖଣିରୁ ଡ୍ୟାସ୍ ବନ୍ଦରରୁ ପାଇପ୍ ସାହାଯ୍ୟରେ ପରିବହନ କରାଯାଏ। 14 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି, ମାଙ୍ଗାଲୋର। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ମସିହା ମଧ୍ୟରେ ଦେଶର ଶିଳ୍ପ କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ ହୋଇପାରିଛି। 15 ନମ୍ବର ଅପସନ୍ ବି, 1948ରୁ 1991 ଭିତରେ। ଠିକ୍ ଅଛି। ଆମ ଦେଶର ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ 2019 ଜୁଲାଇ ସୁଦ୍ଧା 2019 ଜୁଲାଇ ସୁଦ୍ଧା ଡ୍ୟାସ୍ କୋଟି ଡଲାରକୁ ବୃଦ୍ଧି ପାଇଛି। କେତେ କୋଟି ଡଲାରକୁ ବୃଦ୍ଧି ପାଇଛି? 16 ନମ୍ବର ଅପସନ୍ ବି, 45,300 କୋଟି ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ନୂତନ ଅର୍ଥନୀତି ଯୋଗୁଁ କେଉଁ କ୍ଷେତ୍ରରେ ଆମ ଦେଶ ପାଇଁ ସହାୟକ ହୋଇନାହିଁ? 17 ନମ୍ବର ଅପସନ୍ ବି, ନିୟୋଜନ। ଠିକ୍ ଅଛି, କେଉଁ କ୍ଷେତ୍ରରେ? ନିୟୋଜନ କ୍ଷେତ୍ରରେ ଆମ ଦେଶ ପାଇଁ ସହାୟକ ହୋଇନାହିଁ। 18 ନମ୍ବର, ନୂତନ ଆର୍ଥିକ ନୀତି ପ୍ରଚଳନ ପୂର୍ବରୁ ଭାରତର ମୁଦ୍ରାସ୍ଫୀତି ଡ୍ୟାସ୍ କମି ଯାଇଥିଲା। 18 ନମ୍ବର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଏ ହେବ, 0.8% ରୁ କମ୍ ହୋଇଯାଇଥିଲା ବା କମିଯାଇଥିଲା। ବ୍ୟାଙ୍କ, ଡାକ, ରେଳ, ବୀମା ଆଦି ବିଭିନ୍ନ ପ୍ରକାର ଡ୍ୟାସ୍ କ୍ଷେତ୍ର, ଏହା ଗୋଟେ ଗୋଟେ ସେବା କ୍ଷେତ୍ର। ଏମାନେ ସେବା ଦିଅନ୍ତି, ଇଏ ମଧ୍ୟ ସେବା ଦିଅନ୍ତି, ସେବା ଦିଅନ୍ତି। ତ ଏଗୁଡ଼ିକ କେଉଁ କ୍ଷେତ୍ରରେ ପଳେଇଲା? ସେବା କ୍ଷେତ୍ରରେ ପଳେଇଲା। ଲାଭ ପ୍ରତ୍ୟାଖ୍ୟାନ ରଖି ଦ୍ରବ୍ୟ ସେବା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ପରିଚାଳିତ ହେଉଥିବା ଡ୍ୟାସ୍ ଅର୍ଥ ବ୍ୟବସ୍ଥା ଏହାର ଅନ୍ତର୍ଗତ ଅଟନ୍ତି। ଅପସନ୍ ଡି, ସମାଜବାଦୀ ଅର୍ଥ ବ୍ୟବସ୍ଥା ଏହାର ଅନ୍ତର୍ଗତ ଅଟନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା ପିଲାମାନେ। ସବୁବେଳେ ଚେଷ୍ଟା କରନ୍ତୁ ଆଙ୍ଗୁଠି ରଖିକି ପାଠ ପଢ଼ିବାକୁ ବହିରେ, ଯାହାଫଳରେ ଆପଣମାନଙ୍କର ଡିଷ୍ଟର୍ବାନ୍ସଟା କମିଯିବ, ଅର୍ଥାତ୍ କନସେନ୍ଟ୍ରେସନ୍ ଟିକେ ବଢ଼ିବ। ଏଗେନ୍, ଯଦି ଆପଣମାନେ ମନେ ମନେ ପଢ଼ୁଛନ୍ତି, ଏହାକୁ ବହୁତ ବାର ଆୟୋଜନ ମାନେ କ'ଣ ପ୍ରୟୋଗ କରନ୍ତୁ। ଠିକ୍ ଅଛି, ବାରମ୍ବାର ବାରମ୍ବାର ରିଭିଜନ୍ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍, କୌଣସି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟରେ ଡ୍ୟାସ୍ କ୍ରମାଗତ ବୃଦ୍ଧି ଦ୍ୱାରା ସେ ଦେଶର ଡ୍ୟାସ୍ ହୋଇଥାଏ। ଜାତୀୟ ଆୟ ଓ ମୁଣ୍ଡପିଛା ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ସେ ଦେଶର ଡ୍ୟାସ୍ ହୋଇଥାଏ। 21 ନମ୍ବର ଅପସନ୍ ଏ, ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଯଦି ମୁଣ୍ଡ ପିଛା ଆୟଟା ବଢ଼ିଲା ତ ଗୋଟେ ଲୋକ ଧନୀ ହେଲା ବୋଲି ଜଣାପଡ଼ିବ, ତ ଆର୍ଥିକ ଅଭିବୃଦ୍ଧି ହୋଇଛି। ଓକେ, ତ ଏଇଠି ଆପଣମାନଙ୍କୁ କିଛି କ୍ୱେଶ୍ଚିନ୍ ଦେବ, ଦୁଇରୁ ତିନୋଟି କ୍ୱେଶ୍ଚିନ୍ ଦେଇପାରେ, ଫିର୍ ଚାରୋଟି କ୍ୱେଶ୍ଚିନ୍ ଦେଇପାରେ। ଆପଣଙ୍କୁ I option ଦେଖିବାକୁ ମିଳିବ, ଡବଲ୍ I option ମିଳିବ, ଟ୍ରିପଲ୍ I ମିଳିବ ଏବଂ IV option ମିଳିବ। ତ ଏହାର ନାମ ଗୁଡ଼ିକ ମଧ୍ୟ ସିଏ ଦେଇଥିବ। ଠିକ୍ ଅଛି, ବଟ୍ ସେ କ୍ୱେଶ୍ଚିନ୍ ପଚାରିବ ଏଇଟା କେଉଁଠି ଅଛି ବା ଏହି କାରଖାନାଟାର ନାମ କ'ଣ ଅଟେ। ତ ସେଇଭଳି ଚାଲନ୍ତୁ କ୍ୱେଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିବା। 22 ନମ୍ବର କ୍ୱେଶ୍ଚିନ୍, I ଚିହ୍ନିତ ସ୍ଥାନଟି ଭାରତର କେଉଁ ତୈଳ ବିଶୋଧନାଗାରକୁ ସୂଚାଉଅଛି? ଅପସନ୍ ଏ, ହଳଦିଆକୁ ବୁଝାଉଅଛି। ଡବଲ୍ I ଚିହ୍ନିତ ସ୍ଥାନଟି ଭାରତର କେଉଁ ତୈଳ ଖଣିଜର ନାମ ଅଟେ? 23 ନମ୍ବର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଫଟାଫଟ କୁହନ୍ତୁ। ଅପସନ୍ ଡି ହେବ, ସିଙ୍ଗାରେଣୀ। 23 ନମ୍ବର ଗଲା ପରେ 24 ନମ୍ବର, ଟ୍ରିପଲ୍ I ଚିହ୍ନିତ ସ୍ଥାନରେ କେଉଁ କୃଷିଜାତ ଦ୍ରବ୍ୟ ଉତ୍ପାଦନ କରାଯାଇଥାଏ? 24 ନମ୍ବର ଅପସନ୍ ଏ, ଧାନ ଚାଷ କରାଯାଇଥାଏ। କ'ଣ କହିଲି? ଧାନ ଚାଷ କରାଯାଇଥାଏ। 25 ନମ୍ବର, IV ଚିହ୍ନିତ ସ୍ଥାନଟି ଭାରତର କେଉଁ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ଅଟେ? ଫଟାଫଟ କୁହନ୍ତୁ। ଅପସନ୍ ବି, ରାଣା ପ୍ରତାପ ସାଗର ଜଳବିଦ୍ୟୁତ କେନ୍ଦ୍ର ଅଟେ। ତ ଇଏ ଥିଲା ଆପଣମାନଙ୍କର ଭୂଗୋଳର 25ଟି ପ୍ରଶ୍ନପତ୍ର। ଆପଣମାନଙ୍କର କେତୋଟି ସଠିକ୍ ହେଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। I Hope ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ ଭିଡ଼ିଓ ସେସନ୍ଟି। ତ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମଧ୍ୟ ସେୟାର କରିବେ। ଚ୍ୟାନେଲରେ ନୂଆ ମେମ୍ବର ଅଛନ୍ତି ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଓକେ, ରହିଲି। Thank you so much ପିଲାମାନେ, ଅଲ୍ the best. ଜୟ ଜଗନ୍ନାଥ। ଭଗବାନ ଆପଣଙ୍କର ପରୀକ୍ଷା ବହୁତ ବଢ଼ିଆ ସେ କରନ୍ତୁ।